ଭାଇ, ମତେ ଏଠାରୁ ନେଇଯା, ମତେ ବଞ୍ଚା, ମୁଁ ଏଠି ରହିପାରିବିନି। କୋହଭରା କଣ୍ଠରେ ଭାଇକୁ ଏପରି ଭିଡିଓ ପଠାଇଛି ଭଉଣୀ। ଭଉଣୀ ନିଖୋଜ ହେବାର 2 ମାସ ପରେ ଏପରି ଏକ ଭିଡିଓ ଭାଇ ପାଖରେ ଆସି ପହଞ୍ଚିଛି। 2 ମାସ ତଳେ ଖୋର୍ଦ୍ଧା ବାଣପୁର ଅଞ୍ଚଳର ଯୁବତୀ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ନିଖୋଜର 2 ମାସ ପରେ ଏପରି ଏକ ଭିଡିଓ ଯୁବତୀ ଜଣକ ତାଙ୍କ ଭାଇକୁ ପଠାଇଛନ୍ତି। ତାଙ୍କୁ ଅପହରଣ କରାଯାଇଛି, ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ସେ। ଯୁବତୀଙ୍କୁ ରଖାଯାଇଥିବା ସ୍ଥାନକୁ ଡିଟେକ୍ଟ କରାଯାଇଛି। ସେହି ସ୍ଥାନ ଉତ୍ତରପ୍ରଦେଶ ଆଲାହାବାଦର। ଖୁବ୍ ଶୀଘ୍ର ପୋଲିସର ଏକ ଟିମ୍ ଯାଇ ତାଙ୍କୁ ଉଦ୍ଧାର କରିବ ବୋଲି ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏ ଭାଇ, ମତେ ଏଠୁ ନେଇଯାରେ, ମୁଁ ଏଠି ରହିପାରିବିନି। ସେମାନେ ମତେ ବହୁତ କଷ୍ଟ ଦଉଛନ୍ତି। ମତେ ନେଇଯା।
ଝିଅ ତାପରେ ଦେଢ଼ ମାସ ପରେ ପୁଣି ଆଉଥରେ କଲ୍ କରିକିରି ଭାଇ, ଭିଡ଼ିଓ କଲ୍ କରିକିରି, ଭାଇ ମୋତେ ଏଇଠୁ ନା ରକ୍ଷା କରେ, ନହେଲେ ମୁଁ ଏଇଠୁ ମୋତେ ମାରିଦେବେ। ମୋତେ ଏଇଠୁ ଭୁବନେଶ୍ୱର ଟିକେ ଆଣିଥିଲା ଚାକିରି କରିବି ବୋଲି କହିକିରି, ଆଉ ଭୁବନେଶ୍ୱର ଟିକେ କହିକିରି ନେଇକି ଆସିଲା। ମୁଁ ଏଠିକି ଆସିକି ପହଞ୍ଚିଲା ପରେ ମୋତେ କହିଲା ନା ଏଠୁ ଆଉ ଅଳ୍ପ ବାଟ ଗଲିକିରି ଆଉ ଆମେ ଜାଗାରେ ଯାଇକି ପହଞ୍ଚିବା କହିକିରି ନେଇକିରି ତାକୁ ମୋତେ ନେଇକି ଆସିଲା ହାରି ଇଲାହାବାଦ। ଇଲାହାବାଦ ନେଇକି ପଳେଇ ଆସିଲା ଆଉ ମୋବାଇଲ ମୋଠୁ ଛଡ଼େଇକି ନେଇକି ରଖିଲା, ସିମ୍ ଫିମ୍ କାଢ଼ିକି ରଖିଦେଲା ଆଉ ମୋତେ ଦେଲାନି। ତାପରେ ସେଥି ଯୋଗୁରୁ ମୁଁ ଏବେ ମୋବାଇଲ ମୁଁ ଲୁଚେଇକିରି ମୁଁ କଲ୍ କରିଛି।
ଆଡ୍ରେସ୍ ଦେବା ଭିତରେ ମୁଁ ଫେର ନେଇକିରି ପୋଲିସମାନଙ୍କୁ ପହଞ୍ଚେଇଲି। ପହଞ୍ଚେଇଲା ଭିତରେ ମୁଁ କହିଲି, ସାରେ, ମୋ ଝିଅ ସେଇଠି ଆଡ୍ରେସ୍ ପଠେଇଛି, ଆଉ ତୁମେ ନିଅ, ମୋ ପିଲାକୁ ଖୋଜ। ସିଏ ସେଇଠୁ ଆଡ୍ରେସ୍ ରଖିଲେ, କହିଲେ ହଁ ଆମେ ଖୋଜିବୁ। ଖୋଜିବା ଭିତରେ କହିକିରି ମୋତେ ଛାଡ଼ି ଦିଅନ୍ତି ଘରକୁ। ତାପରେ ଫେର ପୁଣି 2 ଦିନରେ ଛାଡ଼ିକି ଯେତେବେଳେ ଗଲି, ମୋତେ ସିଏ କହିଲେ ଯେ ଆମେ ଡିଜିଙ୍କୁ ଅର୍ଡ଼ର ଦେଇଛୁ ଆଉ ଆମକୁ ଦେଢ଼ ମାସ ଲାଗିବ ଆମକୁ ଖୋଜିବା ପାଇଁକା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, ବର୍ତ୍ତମାନ ଏ ପୁରା ଘଟଣାରେ ଉଦ୍ଧାର କରିବା ପାଇଁ ଯୁବତୀ ଜଣକ ଭାଇଙ୍କୁ ନିବେଦନ କରିଛନ୍ତି ଏବଂ ଏସଡିପିଓ ବି ସୂଚନା ଦେଇଛନ୍ତି, ବର୍ତ୍ତମାନ ଡିଟେକ୍ଟ କରାଯାଉଛି। କଣ ସବୁ ପରବର୍ତ୍ତୀ ପଦକ୍ଷେପ ପୋଲିସ ପକ୍ଷରୁ ନିଆଯିବ, ଏନେଇ କିଛି ସୂଚନା ଆପଣଙ୍କ ପାଖରେ ରହୁଛି ମନୋଜ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ, ଏହା ଏକ ଦୁଃଖଦାୟକ ଘଟଣା। କିନ୍ତୁ ପୋଲିସ ଦୀର୍ଘ 2 ମାସ ହେଲା, ଯାହା ଆମେ ଗତକାଲି ପୋଲିସ ସହିତ କଥାବାର୍ତ୍ତା ହେଇଥିଲେ, ଏସଡିଓ ସହିତ ବିଷୟରେ ଆଲୋଚନା କରିଥିଲେ, ସେମାନଙ୍କର କହିବା କଥା ଯେ ଯେହେତୁ ଲୋକେସନ ସେ ଧୀରେ ଧୀରେ ବଦଳଉଛି ଏବଂ ସିମ୍ ଚେଞ୍ଜ କରୁଛି, ସେଥିପାଇଁ ଆମେ ସେଇ ଲୋକ ପାଖରେ ବା ସେଇ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ କଷ୍ଟସାଧ୍ୟ ଥିଲା। କିନ୍ତୁ ଏବେ 2-3 ଦିନ ତଳେ ଆମେ ଗୋଟେ ଜାଗା ଲୋକେଟ କରିଛୁ ୟୁପିର ଏବଂ ସେଇ ଜାଗାରୁ ପ୍ରକୃତ ଲୋକେସନଟା ଆମେ ଟ୍ରେସ୍ ଆଉଟ୍ କରିଛୁ। ଆମର ଗୋଟେ ଟିମ୍ ମଧ୍ୟ ସେ ଜାଗାକୁ ଯାଇକି ପହଞ୍ଚି ସାରିଛି ଆଉ ଅନ୍ୟ ଗୋଟେ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, କେମିତି ତାକୁ ସେଠାରୁ ଉଦ୍ଧାର କରାଯାଇକି ବାଣପୁରକୁ ଆଣିଯିବ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି।
ଓକେ ମନୋଜ, 2 ମାସ ହେଇଗଲାଣି ଯୁବତୀ ନିଖୋଜ ହେଲେଣି ଏବଂ 2 ମାସ ପରେ ଭିଡିଓ ତାଙ୍କ ଭାଇଙ୍କ ପାଖକୁ ପଠାଇଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି କି? ଯେଉଁମାନେ ତାଙ୍କୁ ଅପହରଣ କରିଛନ୍ତି ସେମାନେ କିଛି ଡିମାଣ୍ଡ ରଖୁଛନ୍ତି କି? ଏନେଇ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ଆମେ ପ୍ରଥମେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଏବଂ ଆମେ ଯାହା ଗ୍ରାଉଣ୍ଡ ଜିରୋରେ ଯାଇକି ତାଙ୍କ ମା ସହିତ ଦେଖା କରିଛେ, ଭାଇଙ୍କ କହିବା କଥା ଗୋଟିଏ କଥା ଯେ ଝିଅ ମୋର ପାଠ ପଢୁଥିଲା ଏବଂ ତାକୁ ପ୍ରଲୋଭନ ଦେଖିଆ ହେଇଥିଲା, ଚାକିରିର ପ୍ରଲୋଭନ, କୌଣସି ପ୍ରେମ ବେପାର ନାହିଁ ଏଥିରେ। ମୁଖ୍ୟତଃ ତାକୁ ପାଠ ପଢିବା ସହିତ ଚାକିରିର ପ୍ରଲୋଭନ ଦେଖା ଯାଇଥିଲା। ଏଣୁ ତାକୁ ସେ ଭୁବନେଶ୍ୱର ଗୋଟେ ଚାକିରି କରିଦେବେ ବୋଲି ଗୋଟେ ଜଣେ ବ୍ୟକ୍ତି ତାକୁ, ଜଣେ ବ୍ୟକ୍ତି ତାକୁ ଟ୍ରେସ୍ ଆଉଟ୍ କରିକି ତା ସହିତ ସମ୍ପର୍କ ରଖିଥିଲା। ତାପରେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ କହିଲା, ଏଠି ମୋର କିଛି କାଗଜପତ୍ର ନାହିଁ, ତମକୁ ଓଡିଶା ବାହାରକୁ ଯିବାକୁ ପଡିବ। ଏବଂ ଏଥିରୁ ଯାହା ଜଣା ପଡୁଛି, ଏହା ଏକ ନିଶ୍ଚିତ ଭାବରେ ସୁଚିନ୍ତିତ ର୍ୟାକେଟ କାମ କରୁଛି। ଯେମିତି ଅନେକ ଏଇଭଳି ଯୁବତୀ ମାନଙ୍କୁ ଚାଲାଣ କରାଯାଉଛି, ଯୋଉମାନଙ୍କୁ ପ୍ରଲୋଭନ ଦେଖାଯାଉଛି। ବିଭିନ୍ନ ସ୍ଥଳରେ ଆମେ ଦେଖିଛେ, ବହୁ ଜାଗାରେ ବି ଏଇଭଳି ଘଟଣା ଘଟୁଛି। ହୁଏତ ପାରେ ତାକୁ ଏଠାରୁ ଗୋଟେ ର୍ୟାକେଟ ଚାଲାଣ କରାଯାଇଥିବ ନିଶ୍ଚିତ ଭାବରେ ଓଡିଶା ବାହାରକୁ। ଦୀପ୍ତି।
ଓକେ ମନୋଜ, ଆପଣ ବରାବର ଏଇ ଖବରକୁ ଟ୍ରାକ୍ କରୁଥାନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ମୁଁ ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।